ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଫାଇନାନ୍ସର ଆଉ ଗୋଟେ ବଢ଼ିଆ ବିଷୟରେ। ବହୁ ଜଣ ଯାହାକୁ ନେଇକି କନଫ୍ୟୁଜ୍ ରୁହନ୍ତି, PPF, VPF, EPF ଏସବୁ କ'ଣ, ତାକୁ ଟିକେ ଭଲରେ ବୁଝିବା ଦରକାର, ରାଇଟ୍? କାହିଁକିନା ବହୁତ ଜରୁରୀ ଏ ତିନିଟା ଜିନିଷକୁ ବୁଝିବାକୁ। ଯଦି ଆପଣ ପ୍ରାଇଭେଟ୍ ଏମ୍ପ୍ଲୟି, ଯଦି ଆପଣ ସାଲାରିଡ୍ ଏମ୍ପ୍ଲୟି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ବା ଆପଣ ଜଣେ ଜେନେରାଲ ପବ୍ଲିକ୍, ତାହେଲେ ସମସ୍ତଙ୍କୁ ଏ ତିନିଟା ଜିନିଷ ବୁଝିବାର ଜରୁରୀ ଅଛି। କେଉଁଟା କାହା ପାଇଁ ଇମ୍ପୋର୍ଟାଣ୍ଟ ଅଲଗା କଥା, ବଟ୍ ବୁଝିବା ବହୁତ ଜରୁରୀ। କେଉଁଟା ସବୁଠୁ ଭଲ, କେଉଁଟା ଭବିଷ୍ୟତ ପାଇଁ ଭଲ, ତାକୁ ଟିକେ ଆମେ ଭଲ ଭାବରେ ବୁଝିନେବା, ରାଇଟ୍? ତ ଚାଲନ୍ତୁ ଆଲୋଚନା କରିବା PPF, VPF ଆଉ EPF ଭିତରର ଫରକକୁ ନେଇକି, ରାଇଟ୍? ପ୍ରଥମ କଥା ଆମେ ଯିବା, ଫାର୍ଷ୍ଟ ଯିବା EPFକୁ। EPF ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Employees provident fund. ତ ଯେଉଁମାନେ ପ୍ରାଇଭେଟ୍ ଲିମିଟେଡ୍ ବା ଲିମିଟେଡ୍ କମ୍ପାନୀ ମାନଙ୍କରେ ବା ବେସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ଖାସ୍ କରିକି ଯେଉଁମାନେ ବେସରକାରୀ ଚାକିରି କରୁଛନ୍ତି, ସେଠି ସେ କମ୍ପାନୀଟି ଏମ୍ପ୍ଲୟିର ଗୋଟିଏ EPF account ରଖେ। ଆପଣଙ୍କର ଆଧାର ସହିତ ଗୋଟେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଯୋଡ଼ି ଦିଆଯାଏ, ଯେଉଁଟାକି ଗୋଟେ EPF account ସହିତ ଯୋଡ଼ାଯାଏ, ରାଇଟ୍? ଯେତେଟା କମ୍ପାନୀ, ମନେ କରନ୍ତୁ କମ୍ପାନୀ ନମ୍ବର 1 ଗଲି, ମୋର ଆଉ ଗୋଟେ EPF number ଆସେ। ଚାକିରି ଛାଡ଼ିଦେଲି, 2 ନମ୍ବର କମ୍ପାନୀ ଗଲେ ଆଉ ଗୋଟେ EPF number ଆସିବ, 3 ନମ୍ବର ଗଲି ଆଉ ଗୋଟେ EPF number ଆସିବ, ବଟ୍ UNA ଗୋଟିଏ ରହିବ, ସବୁ UNA ସହିତ କନେକ୍ସନ୍ ହେଇକି ରହିବ। ତ ଆପଣଙ୍କ ଦରମାର, ଓକେ, ପ୍ରତି ମାସର ଦରମାର ଯେଉଁ ବେସିକ୍ ଆଉ ଆପଣଙ୍କର ଡିଅରନେସ୍ ଆଲାଉନ୍ସ ରହୁଛି, ତା ଭିତରୁ 12% କାଟିକି କମ୍ପାନୀ ଡିପୋଜିଟ୍ କରିଦେବ କେଉଁଠି? PF ଆକାଉଣ୍ଟରେ। ଏଇଟା ମନେ ରଖିଥାନ୍ତୁ, କମ୍ପାନୀ ଆପଣଙ୍କ ଦରମାରୁ କାଟି ନେବ କେତେ ଟଙ୍କା? 12% କାଟିକି ଡିପୋଜିଟ୍ କରିବ, ରାଇଟ୍? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କମ୍ପାନୀ ମଧ୍ୟ 12% ଦେବ। 12%ରୁ 8.33% ଆପଣଙ୍କର ଡିପୋଜିଟ୍ ହେଇଯିବ, ଆପଣଙ୍କ 12% ସହିତ ମିଶିଯିବ। ଆଉ ଗୋଟେ 3.67% ରହିବ କେଉଁଠି? ଆପଣଙ୍କର ଗୋଟେ ଏମ୍ପ୍ଲୟି ପେନସନ୍ ସ୍କିମ୍ରେ ଡିପୋଜିଟ୍ ହେଇକି ରହିବ। ଯଦି ଆପଣ 10 ବର୍ଷ ଜବ୍ କରୁଛନ୍ତି ବା 10 ବର୍ଷ ଆପଣଙ୍କର PF କଟୁଛି, ଆପଣଙ୍କର ପେନସନ୍ ଏଲିଜିବିଲିଟି ପଳେଇ ଆସିବ। ଆଫ୍ଟର 58 ଇୟର୍ସ ଆପଣଙ୍କୁ ଗୋଟେ ଆମାଉଣ୍ଟ ପେନସନ୍ ମିଳିବ। କେତେ ପେନସନ୍ ମିଳିବ, ଆପଣ ସେଇଟା ମଧ୍ୟ EPFର ସାଇଟ୍ରେ କାଲକୁଲେଟ୍ କରିପାରିବେ। ଆଣ୍ଡ ରହିଲା ୟାର ବେନିଫିଟ୍ କ'ଣ? ସବୁଠୁ ଯଦି ଦେଖିବେ ନା, ୟାର ଯେଉଁ ଗୋଟେ ବେନିଫିଟ୍ ହେଉଛି ଇଣ୍ଟରେଷ୍ଟ ଭଲ ମିଳେ। କ'ଣ ମିଳେ? ଇଣ୍ଟରେଷ୍ଟ ଭଲ ମିଳେ। ଯଦି ଆମେ ଦେଖିବା 2025-26 ଫାଇନାନ୍ସିଆଲ ଇୟର ପାଇଁ ୟାର ବର୍ତ୍ତମାନ ଅଛି 8.25% annual compounding rate of interest ବା ROI ବର୍ତ୍ତମାନ ଅଛି। ତାମାନେ ପ୍ରତି 100 ଟଙ୍କାରେ 8 ଟଙ୍କା 25 ପଇସା ଆପଣଙ୍କୁ ବର୍ତ୍ତମାନ ଦେଉଛି ସରକାର ଏ ବର୍ଷ। କି ଗତ ବର୍ଷ 7 ଟଙ୍କା 40 ଥିଲା। କେଉଁ ବର୍ଷ ବଢ଼ିଯାଏ, କେଉଁ ବର୍ଷ କମିଯାଏ, କିନ୍ତୁ ପ୍ରତିବର୍ଷ ଆପଣଙ୍କର ସୁଧଟା ଆସିକି ମୂଳରେ ମିଶିବ, କମ୍ପାଉଣ୍ଡିଂ ହେବ। 2025ର ସୁଧ 2026କୁ ମୂଳ ହେଇଯିବ, 26ର ସୁଧ 27କୁ ମୂଳ ହେଇଯିବ। ତ ଆପଣଙ୍କୁ ପ୍ରତିବର୍ଷ ଏହାର ବେନିଫିଟ୍ ମିଳିବ ଯେତେ ପର୍ଯ୍ୟନ୍ତ ଆପଣ ଚାକିରି କରୁଛନ୍ତି। ଜଣେ ମଣିଷ ଏଠି 58 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବ, 58 ବର୍ଷ ବୟସ ପର୍ଯ୍ୟନ୍ତ PFରେ ଡିପୋଜିଟ୍ ହେଇପାରିବ, ଯାହାଫଳରେ ତା ପଇସାଟା ବଢ଼ି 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 ଯିବ। କେତେ ବଢ଼ିବ ତାର ମଧ୍ୟ କାଲକୁଲେଟର ଅଛି, ପୂର୍ବ ଭିଡ଼ିଓରେ ମୁଁ ପକାଇଥିଲି। EPF calculator ଆପଣ ଦେଖିପାରିବେ କେତେ ଟଙ୍କା ମୋର ବଢ଼ିକି 60 ବର୍ଷରେ, 58 ବର୍ଷ ମୁଁ ରିଟାୟାରମେଣ୍ଟ ହେଲା ମୋତେ କେତେ ପଇସା ମିଳିବ। ଏଇଟା ଗୋଟେ ବଢ଼ିଆ ସେଭିଂ, ରାଇଟ୍? ୟାର ବେନିଫିଟ୍ କ'ଣ ରହୁଛି? ଗୋଟେ ହେଲା ବଡ଼ ପରିମାଣର ସେଭିଂ ହେବ, ଓକେ। PFର, EPFର ଗୋଟେ ବଡ଼ ବେନିଫିଟ୍ ହେଉଛି କ'ଣ? ଆପଣଙ୍କ ଅଜାଣତରେ ଗୋଟେ ସେଭିଙ୍ଗସ୍ ହେଉଛି, ପ୍ଲସ୍ ଭଲ ଇଣ୍ଟରେଷ୍ଟ ମିଳୁଛି ଗଭର୍ଣ୍ଣମେଣ୍ଟର। ତା ସହିତ ଆପଣଙ୍କର ଗୋଟେ ପେନସନ୍ ମଧ୍ୟ ଏଲିଜିବିଲିଟି ପଳେଇ ଆସୁଛି। ତା ସହିତ 2 ଲକ୍ଷରୁ ନେଇକି 7 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଇନ୍ସୁରାନ୍ସ ରହୁଛି। ଯଦି ଆପଣଙ୍କର ଡେଥ୍ ହେଇଗଲା, ଯାହା ପଇସା ଆପଣଙ୍କ ଡିପୋଜିଟ୍ ତାହା ଆପଣଙ୍କ ଫ୍ୟାମିଲିକୁ ମିଳିବା ସହିତ ଗୋଟେ 2ରୁ 7 ଲକ୍ଷର ଇନ୍ସୁରାନ୍ସ ପଇସା ବି ମିଳିବ। ଇଏ ହେଉଛି EPFର ବେନିଫିଟ୍, ନର୍ମାଲ ବେସରକାରୀ ଏମ୍ପ୍ଲୟୀମାନଙ୍କୁ ମିଳିବ। ଦ୍ୱିତୀୟରେ ଦେଖିବା ଯଦି ଆପଣଙ୍କର VPF, ଯେଉଁଟାକୁ ଆମେ ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ ବୋଲି ଆମେ କହୁଛେ। VPF ବା ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ କ'ଣ? ସେମ୍ ଯେଉଁ EPF ରହିଛି, ଓକେ, ଆପଣଙ୍କର ଯେଉଁ EPF ହେଉଛି ତାହା ଗୋଟେ ଲିମିଟ୍ରେ ବନ୍ଧା ରହିଲା। ଆପଣଙ୍କ ଦରମାରୁ 12% କଟାଯିବ, କମ୍ପାନୀ 12% ଦେବ। 12ରୁ 8.67% ଆପଣଙ୍କର ସେଭିଙ୍ଗସ୍ ଡିପୋଜିଟ୍ ହେବ, 3.67 ଆପଣଙ୍କର ଏମ୍ପ୍ଲୟି ପେନସନ୍ ସ୍କିମ୍କୁ ଯିବ। କିନ୍ତୁ VPF ବା ଭର୍ଚୁଆଲ ସରି ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣ ରିକ୍ୱେଷ୍ଟ କରିବେ, ଏମ୍ପ୍ଲୟି ରିକ୍ୱେଷ୍ଟ କରିବ ନିଜର ଏମ୍ପ୍ଲୟରକୁ ଯେ ଆଜ୍ଞା, ମୋର 12%, ମୋର 20% କାଟ, ମୋର 30% କାଟ, ମୋର 40% କାଟ, ଗୋଟେ ରିକ୍ୱେଷ୍ଟ ଦେବ।
ଆଣ୍ଡ ସେଠି କମ୍ପାନୀ ଏକ୍ସଟ୍ରା କିଛି ଦେବନି। କମ୍ପାନୀ ଯେଉଁ 12% ଦେଉଥିଲା, ସେଇ 12% ଦେଇ ଚାଲିବ, ବଟ୍ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ତାହା 12%ରୁ ବଢ଼ିକି ଅଧିକ ହେଇଯିବ। ତାର ଫାଇଦା କ'ଣ ହେବ? ଆପଣ ଯଦି ସଞ୍ଚୟ କରିପାରୁନାହାନ୍ତି, ତାହେଲେ ଏଠି ମନେ କରନ୍ତୁ ମୋର କଟୁଥିଲା 1000 ଟଙ୍କା, ମୁଁ ରିକ୍ୱେଷ୍ଟ କଲି, ଆଜ୍ଞା ମୋର 2000 ଟଙ୍କା କାଟନ୍ତୁ। ତ ମୋ ଅଜାଣତରେ 1000 ଟଙ୍କା ସେଭିଙ୍ଗସ୍ ହେଇ ଚାଲିଲା। ଆଣ୍ଡ ଏଇ ଯେଉଁ ମୋର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ଅଛି, ମୁଁ ଯେଉଁ ସୁଧ ମୋତେ ମିଳିବ, କେତେ ଟଙ୍କା ମିଳିବ କହିଲି? 8 ଟଙ୍କା 25 ପଇସା ସୁଧ ମିଳିବ। ତ ଏଇ 8 ଟଙ୍କା 25 ପଇସା ସୁଧ ମୋର ବାକି ପଇସା ଉପରେ ମିଳିଯିବ, ରାଇଟ୍? 8 ଟଙ୍କା 25 ପଇସା ମୋର ବାକି ପଇସା ଉପରେ ମିଳିଯିବ। ଦେଖନ୍ତୁ, ଓକେ, ମନେ କରନ୍ତୁ ମୋର ଯେଉଁ 1000 ଟଙ୍କା ରହିଲା, ସେ 1000 ଟଙ୍କା ପରେ ମୁଁ 8.25% ସୁଧ ପାଇବି ପ୍ରତିବର୍ଷ, ସିଏ ବି କମ୍ପାଉଣ୍ଡ ହେଇ ଚାଲିବ। ତ ସଞ୍ଚୟ କରିବାର ଗୋଟେ ବଢ଼ିଆ ରାସ୍ତା ମଧ୍ୟ ହେଲା ବିପିଏଫ୍। ଯଦି ମୁଁ ପଇସା ସେଭିଙ୍ଗସ୍ କରିପାରୁନି, ସଞ୍ଚୟ କରିପାରୁନି, ଏମ୍ପ୍ଲୟରକୁ ରିକ୍ୱେଷ୍ଟ କରିକି ଅଧିକ କିଛି ପଇସା କାଟିବି, ଯାହାର ବେନିଫିଟ୍ ମୋତେ ମିଳିବ କ'ଣ? ଇଣ୍ଟରେଷ୍ଟ ସେଭିଙ୍ଗସ୍ ହିସାବରେ। ଏଇଟା ଗୋଟେ ବହୁତ ଭଲ ସେଇ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଏମ୍ପ୍ଲୟୀମାନଙ୍କ ପାଇଁ, ଯିଏ ଚାହୁଁଛନ୍ତି ଏକ୍ସଟ୍ରା କିଛି କାଟିବା ପାଇଁ। ମନେ ରଖିଥାନ୍ତୁ। ଓକେ, ଆଣ୍ଡ ଇଏ ମଧ୍ୟ ଭଲ ରେଟ୍ ମିଳେ ଆପଣଙ୍କୁ, ଭଲ ଇଣ୍ଟରେଷ୍ଟ ମିଳେ। ସଞ୍ଚୟର ଆଉ ଗୋଟେ ବାଟ ବହୁତ ଲୋକ କରନ୍ତି ନାହିଁ। ଏଠି 15-20% ଇଣ୍ଡିଆରେ ପ୍ରାଇଭେଟ୍ ଏମ୍ପ୍ଲୟୀ ମାନେ ବିପିଏଫ୍ ବାଛନ୍ତି। ଇଏ ଗଲା ଆପଣଙ୍କର ଇପିଏଫ୍ ଆଉ ବିପିଏଫ୍। ତୃତୀୟକୁ ନେବା ପିପିଏଫ୍। ପିପିଏଫ୍କୁ ଆମେ କହୁଛେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ପିପିଏଫ୍କୁ ଆମେ କହୁଛେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏଇଟା ଏନି ଇଣ୍ଡିଆନ୍, କେହି ଜଣେ ଖୋଲିପାରିବ ଏ ଆକାଉଣ୍ଟ। କେହି ଜଣେ ଭାରତୀୟ ପିପିଏଫ୍ ଆକାଉଣ୍ଟରେ ଖୋଲିପାରିବ, କାହିଁକି ନା ଏହାର କୌଣସି ନିୟମ ନାହିଁ। ଆପଣ ପ୍ରାଇଭେଟ୍ ଚାକିରି କରିଥାନ୍ତୁ, ପ୍ରାଇଭେଟ୍ ଚାକିରି କରିଥିଲେ ଆପଣଙ୍କର ଇପିଏଫ୍ କିମ୍ବା ବିପିଏଫ୍ ଥିବ। ଆପଣ ସରକାର କରିଥିଲେ ଆପଣଙ୍କର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଥିବ। ସେ ମାରଗୁଲି ଥାଉ, କିନ୍ତୁ କେହି ଜଣେ ଭାରତୀୟ ନାଗରିକ, ଏନି ଇଣ୍ଡିଆନ୍ ସିଟିଜେନ୍, ରାଇଟ୍, ଗୋଟେ ପିପିଏଫ୍ ଆକାଉଣ୍ଟ ଖୋଲିପାରିବ। କେଉଁଠି? ଏନି ବ୍ୟାଙ୍କ ଅର୍ ପୋଷ୍ଟ ଅଫିସରେ ଗୋଟେ ପିପିଏଫ୍ ଆକାଉଣ୍ଟ ଖୋଲିପାରିବ। ଏହାର ନିୟମ ହେଲା, ଆକାଉଣ୍ଟଟି ଖୋଲିଲେ ମାନେ ତାହା 15 ବର୍ଷ ପାଇଁ ଲକ୍ ଇନ୍ ହେଇକି ରହିବ। କେତେ ବର୍ଷ ପାଇଁ? 15 ବର୍ଷ ପାଇଁ। ସେଥିରୁ ପଇସା ଉଠିପାରିବ ନାହିଁ। ଗୋଟେ ବର୍ଷରେ ମିନିମମ୍ ଆପଣଙ୍କୁ 1500 ଟଙ୍କା ଆଣ୍ଡ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। କିନ୍ତୁ 1500 ଟଙ୍କା ମିନିମମ୍ କରିବାକୁ ପଡ଼ିବ, ଓକେ? ନହେଲେ କ'ଣ, ତା ବର୍ଷ କିଛି ହାଲକା ପେନାଲ୍ଟି ପଡ଼େ। କିନ୍ତୁ ମ୍ୟାକ୍ସିମମ୍ ଆପଣ କେତେ କରିପାରିବେ? 1.5 ଲକ୍ଷ, ରାଇଟ୍? ଆଣ୍ଡ ଯଦି ଦେଖିବେ, ବର୍ଷକୁ ବର୍ଷ ନର୍ମାଲ ଯେଉଁ ଫିକ୍ସେଡ଼ ଡିପୋଜିଟ୍ ରହୁଛି, ତାଠାରୁ ୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ରୁହେ। ତ ଯଦି ବର୍ତ୍ତମାନ ସମୟରେ ଦେଖିବା, ଇଏ ସମଥିଙ୍ଗ 7 ଟଙ୍କା 10 ପଇସା ନା 7 ଟଙ୍କା 20 ପଇସା ଚାଲିଛି, କିନ୍ତୁ ଇପିଏଫ୍ ତୁଳନାରେ କମ୍, ରାଇଟ୍? ଇପିଏଫ୍ ଟୁ ବିପିଏଫ୍ ଟିକେ ହାଲକା କମ୍ ରୁହେ, ତାଠୁ ଆଉ ଟିକେ କମ୍ ରୁହେ ପିପିଏଫ୍। ତ ଆପଣ ଯଦି ଚାହିଁବେ, ମୁଁ ସଞ୍ଚୟ କରିବାକୁ ଚାହୁଁଛି, ନାଇଁ ମୋତେ ରିସ୍କ ନେବାର ନାହିଁ, ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷ ଜାଣିନି, ଲୋକାଲି କିଛି କରିପାରିବି ନାହିଁ, ତାହେଲେ ମୁଁ ସିମ୍ପଲ୍ 15 ବର୍ଷ ପାଇଁ ସଞ୍ଚୟ କରିପାରିବି। କେମିତି? ଗୋଟେ ପିପିଏଫ୍ ଆକାଉଣ୍ଟ ନିୟରେଷ୍ଟ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଖୋଲିଦେଲି, ପ୍ରତି ମାସରେ ଏତିକି କରିବି ବା ଆପଣ ପ୍ରତି 6 ମାସରେ, ବର୍ଷକରେ ଯାହା ବି କରିବି, ବଟ୍ ଚେଷ୍ଟା କରିବି ଯେ ମାର୍ଚ୍ଚ 31 ପୂର୍ବରୁ ଏତିକି ପଇସା ମୁଁ ଡିପୋଜିଟ୍ କରିଦେବି, ରାଇଟ୍? ତ ଯାହାର ସୁଧ ବେନିଫିଟ୍ ମୋତେ ମିଳିଚାଲିବ, ଆନୁଆଲ୍ କମ୍ପାଉଣ୍ଡିଂ ମଧ୍ୟ ହେଇଚାଲିବ, ବୁଝିଲା? ଏଇଟା ଗୋଟେ ସ୍ମାର୍ଟ ଆଉ ସିକ୍ୟୁର ଇନଭେଷ୍ଟମେଣ୍ଟ କୁହାଯିବ। କୌଣସି ପ୍ରକାର ରିସ୍କ ନାହିଁ, ଜିରୋ ରିସ୍କ ଏଠି। ତାହେଲେ ଭଲ କେଉଁଟା? ଇପିଏଫ୍, ବିପିଏଫ୍, ପିପିଏଫ୍? ଦେଖ, ସବୁଠୁ ଭଲ ହେଉଛି ଆମକୁ, ଆମେ ଚାକିରି କରୁଛେ, ଯଦି ଆମେ ପ୍ରାଇଭେଟ୍ ଜବ୍ କରୁଛେ, ଇପିଏଫ୍ କଟୁଛି, ତାହେଲେ ସେଇଟା ହେଉଛି ସବୁଠୁ ଭଲ ଅପସନ୍। ତାକୁ ଦେବି ନମ୍ବର 1। ଯଦି ଆପଣ ଆଉ କିଛି ପଇସା କାଟୁଛନ୍ତି ଭିପିଏଫ୍ ବା ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ ହିସାବରେ, ତାକୁ ଅପସନ୍ 2 ଦେବି। କିଛି ପଇସା ଆଡ଼୍ ହେଇଯିବ, ଇପିଏଫ୍ ଠୁ, ଇପିଏଫ୍ ଭଳି ସୁଧ ଆସିବ। ହୁଏତ ଅଳ୍ପ କିଛି କମ୍ ଯାଇପାରେ ବେନିଫିଟ୍, ବଟ୍ ତା ଭଳି ସୁଧ ଆସିବ। ଯଦି ଆପଣ ପ୍ରାଇଭେଟ୍ ଏମ୍ପ୍ଲୟି, ନିହାତି କିଛି ଭିପିଏଫ୍ ଅପସନ୍ ନେଇପାରିବେ। ତୃତୀୟ ହେଉଛି କମନ୍ ପିପୁଲ୍ ପାଇଁ, ସମସ୍ତଙ୍କ ପାଇଁ ପିପିଏଫ୍। ତ ଏଇଟା ଯଦି କାହାର କିଏ ଜଣେ ସାଧାରଣ ନାଗରିକ ଜଣେ, ରାଇଟ୍, କିମ୍ବା ଆପଣ ଜଣେ ପ୍ରାଇଭେଟ୍ ଏମ୍ପ୍ଲୟି ହେଲେ ବି କିଛି ପଇସା ସଞ୍ଚୟ କରିବାକୁ ଚାହୁଁଛନ୍ତି, ରିସ୍କ ନେବାକୁ ଚାହୁଁନାହାନ୍ତି, ମାର୍କେଟର ଏକ୍ସଚେଞ୍ଜର ରିସ୍କ, ରାଇଟ୍? ଆଉ ଏଇଟାର ଟାକ୍ସ ଫ୍ରି ମଧ୍ୟ ରହୁଛି, 15 ବର୍ଷ ପାଇଁ ଲକ୍ ଇନ୍। ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚାହୁଁଛି, ଏଇନା 15 ବର୍ଷ ପର୍ଯ୍ୟନ୍ତ ପଇସା ଦରକାର ନାହିଁ, 15 ବର୍ଷ ପରେ ପିଲାର ପାଠପଢ଼ା, ମୋ ବାହାଘର ବା କିଛି ଦରକାର କୌଣସି କାମ ପାଇଁ, ତାହେଲେ ତାକୁ କରିପାରିବେ। ଇପିଏଫ୍ କଣ୍ଟ୍ରୋଲରେ ରହିବ, ଆପଣ ଯେତେବେଳେ ନାହିଁ ସେତେବେଳେ ଉଠାଇ ପାରିବେ। ବିପିଏଫ୍ ଆପଣଙ୍କ କଣ୍ଟ୍ରୋଲ ରହିବ, ଓକେ, ନିଜ ପଇସାଟା ଯେତେବେଳେ ଉଠାଇ ପାରିବେ। ପିପିଏଫ୍ କିନ୍ତୁ ଉଠାଇ ପାରିବେ ନାହିଁ। ତାହା କ'ଣ ହୁଏ? ଲକ୍ ହେଇଯାଏ, 15 ବର୍ଷ ପିରିୟଡ଼ ପର୍ଯ୍ୟନ୍ତ ଲକ୍ ହେଇଯାଏ, ଓକେ? ତ ସିଚୁଏସନ୍ ହିସାବରେ ଆପଣଙ୍କୁ ବାଛିବାକୁ ପଡ଼ିବ। ବଟ୍ ଯଦି ବେନିଫିଟ୍ ହିସାବରେ ମୁଁ ଦେଖିବି, ସବୁଠୁ ଅଧିକ ବେନିଫିଟ୍ ନମ୍ବର 1 ଇପିଏଫ୍, ନମ୍ବର 2 ଆପଣଙ୍କର ଭିପିଏଫ୍, ନମ୍ବର 3 ହେଉଛି ପିପିଏଫ୍। ଇପିଏଫ୍ର ଗୋଟେ ପାର୍ଟ ହେଉଛି ଭିପିଏଫ୍, କେବଳ ଗୋଟେ ଆଡ଼ିସନାଲ୍ ଡିପୋଜିଟ୍ ଆମେ କରୁଛେ, ଆଉ ଅଧିକ କିଛି ନାହିଁ। ଯଦି ଭବିଷ୍ୟତ ପାଇଁ ସଞ୍ଚୟ କରୁଛନ୍ତି, ଭିଜନ୍ ଲଙ୍ଗ୍ ଟର୍ମର ଅଛି, ତାହେଲେ ପିପିଏଫ୍ ବେଷ୍ଟ। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଇପିଏଫ୍ ସହିତ ପିପିଏଫ୍କୁ ଯଦି କମ୍ବାଇନ୍ କରିଦେଲେ, ତାହେଲେ ଆହୁରି ବହୁତ ବଢ଼ିଆ। ହୋପ୍ ବୁଝିପାରିଥିବ ସମସ୍ତେ। ଯଦି କିଛି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟରେ ପଚାରିପାରିବେ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ଡାଉଟ୍କୁ କ୍ଲିୟର କରିପାରିବି। Thank you so much.